ଦେଶରେ କାୟା ମେଲାଉଛି କୋରୋନା। ଏଯାଏ 1981 ଜଣଙ୍କ ଜୀବନ ନେଲାଣି ମହାମାରୀ କୋରୋନା। 59,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 17,847 ଜଣ। କୋରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ 731 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 19,000ରୁ ଅଧିକ। ସେପରି ଗୁଜରାଟରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ଗୁଜରାଟରେ 449 ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହେଲେଣି 7400 ଲୋକ। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 200 ଜଣଙ୍କ ଜୀବନ ଯାଇଥିବା ବେଳେ ପଶ୍ଚିମବଙ୍ଗରେ 160 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ତେବେ ଏନେଇକି କୋରୋନା ୱାଲ୍ ଆନାଲିସିସ୍ ପାଇଁ ସିଧାସଳଖ ଯିବା ମୋ ସହଯୋଗୀ ଲକ୍ଷ୍ମୀନାରାୟଣଙ୍କ ନିକଟକୁ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ କ'ଣ କହୁଛି ଭାରତର କୋରୋନା ୱାଲ୍?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 59,000 ପାର କରିସାରିଛି। ଆମେ କରୋନା ୱାର୍ଲଡ ଦେଖିବା ପ୍ରକୃତରେ କ'ଣ ରହିଛି ଭାରତରେ କରୋନା ସ୍ଥିତି। ଯେମିତି ଆପଣ ଦେଖିପାରୁଛନ୍ତି ବନ୍ଦିତା, ଯେ ବର୍ତ୍ତମାନ ସୁଦ୍ଧା ସାମଗ୍ରିକ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ପହଞ୍ଚିଲାଣି 59,662ରେ ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 39,834। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 17,846 ଏବଂ ପ୍ରାଣ ହରାଇଛନ୍ତି କରୋନା ଯୋଗୁଁ ଭାରତରେ ସାମଗ୍ରିକ ଭାବେ 1981। ଇଏ ହେଲା ଭାରତର ଓଭରାଲ୍ ଚିତ୍ର। ଯଦି 24 ଘଣ୍ଟାର ଚିତ୍ର ଦେଖିବା, ତେବେ ଯଦି ସପ୍ତାହେ ତଳେ ଯେତେବେଳେ ଦୈନିକ ଆସୁଥିଲା 2000 ପ୍ଲସ୍ ଆସୁଥିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ବର୍ତ୍ତମାନ ଏବେ ଯଦି ଦେଖିବା କନଫର୍ମ କେସ୍ ଆସୁଛି 3320। ଗତକାଲି ସେମିତି ଥିଲା 3000 ପ୍ଲସ୍ ଥିଲା, ତା ପୂର୍ବଦିନ ବି 3000 ପ୍ଲସ୍ ଥିଲା, ଯାହା ବର୍ତ୍ତମାନ ଭାରତ ପାଇଁ ଏକ ଚିନ୍ତାଜନକ ବିଷୟ କହିପାରିବା। ଏବଂ ଆକ୍ଟିଭ କେସ୍ 24 ଘଣ୍ଟା ଭିତରେ ଆସିଛି 1918 ଏବଂ ରିକଭରି କରିଛନ୍ତି 24 ଘଣ୍ଟା ଭିତରେ 1307 ଜଣ ଏବଂ ପ୍ରାଣ ହରାଇଛନ୍ତି 95 ଜଣ। ଇଏ ହେଉଛି ଭାରତର ସାମଗ୍ରିକ ଚିତ୍ର କରୋନାର ସ୍ଥିତି। ଏବେ ଦେଖିବା ଟପ୍ 5 ଷ୍ଟେଟ୍ସରେ କେଉଁ କେଉଁ ରାଜ୍ୟ ଅଛନ୍ତି। ଯେମିତି କହିବା ଯେ ସବୁଠୁ ଟପ୍ରେ ରହିଛି ମହାରାଷ୍ଟ୍ର। ଆପଣ ଦେଖିପାରୁଛନ୍ତି ମହାରାଷ୍ଟ୍ରର ଚିତ୍ର ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ମହାରାଷ୍ଟ୍ରରେ କେବଳ ହିଁ ସଂକ୍ରମିତଙ୍କ ସଂଖ୍ୟା ହେଉଛି 19,063 ଏବଂ ଆକ୍ଟିଭ କେସ୍ ରହିଛି 14,862। ରିକଭରି କରିଛନ୍ତି ମହାରାଷ୍ଟ୍ରରେ 3470 ଏବଂ ପ୍ରାଣ ହରାଇଛନ୍ତି 731। ଯେତେବେଳେ ସମଗ୍ର ଭାରତରେ ମୃତ୍ୟୁ ସଂଖ୍ୟା ହେଉଛି 1981, ସେତେବେଳେ କେବଳ ମହାରାଷ୍ଟ୍ର ହିଁ ପ୍ରାଣ ହରାଇଛନ୍ତି 731 ଜଣ ଏବଂ ଯାହା ମହାରାଷ୍ଟ୍ର ପାଇଁ ଚିନ୍ତାଜନକ କଥା। ଯଦି 24 ଘଣ୍ଟା ଚିତ୍ର ଦେଖିବା ମହାରାଷ୍ଟ୍ରର, ତାହେଲେ 24 ଘଣ୍ଟା ଭିତରେ ନୂଆ ମାମଲା ଆସିଛି 1089 ଏବଂ ଆକ୍ଟିଭ କେସ୍ ରହିଛି 883। ରିକଭରି କରିଛନ୍ତି 169 ଜଣ ଏବଂ ପ୍ରାଣ ହରାଇଛନ୍ତି 37 ଜଣ। ତେଣୁ ମହାରାଷ୍ଟ୍ର ରିକଭରି ରେଟ୍ ଦିନକୁ ଦିନ ଏତେ ସନ୍ତୋଷଜନକ ନୁହଁ। ଆସିବା ଗୁଜୁରାଟକୁ ଆସିବା। ଗୁଜୁରାଟରେ ସେମିତି ସାମଗ୍ରିକ ଭାବେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 7402, ଆକ୍ଟିଭ କେସ୍ ରହିଛି 5081, ରିକଭରି କରିଛନ୍ତି 1872 ଏବଂ ପ୍ରାଣ ହରାଇଛନ୍ତି ଗୁଜୁରାଟରେ 449। ମାନେ ଯଦି ଭାରତର ଟୋଟାଲ ସଂଖ୍ୟା କହିବା 1981, ତେବେ ମହାରାଷ୍ଟ୍ର ଏବଂ ଗୁଜୁରାଟର ସଂଖ୍ୟା ସିଂହଭାଗ ରହୁଛି। ପରବର୍ତ୍ତୀ ରାଜ୍ୟକୁ ଆସିବା, ଦିଲ୍ଲୀକୁ ଆସିବା। ଦିଲ୍ଲୀରେ ସାମଗ୍ରିକ ଭାବେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 6318, ଆକ୍ଟିଭ କେସ୍ ରହିଛି 4230 ଏବଂ ରିକଭରି କରିଛନ୍ତି 2020 ଜଣ ଏବଂ ପ୍ରାଣ ହରାଇଛନ୍ତି ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 68 ଜଣ। 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି 2 ଜଣ, ରିକଭରି କରିଛନ୍ତି 89 ଜଣ ଏବଂ ଆକ୍ଟିଭ କେସ୍ 24 ଘଣ୍ଟା ଭିତରେ ଆସିଛି 247 ଏବଂ ସାମଗ୍ରିକ ଭାବେ ସଂକ୍ରମିତ ସଂଖ୍ୟା ହେଉଛି 24 ଘଣ୍ଟା ଭିତରେ 338, 247 ଆକ୍ଟିଭ କେସ୍। ଓକେ, ଯିବା ତାମିଲନାଡୁକୁ ଆସିବା। ତାମିଲନାଡୁରେ ସେମିତି ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା ହେଉଛି 6009, ଆକ୍ଟିଭ କେସ୍ ରହିଛି 4364, ରିକଭରି କରିଛନ୍ତି 1605, ପ୍ରାଣ ହରାଇଛନ୍ତି ତାମିଲନାଡୁରେ 40 ଜଣ। ତା ପଛକୁ ରହିଛି ରାଜସ୍ଥାନ। ଇଏ ହେଉଛି ଟପ୍ 5 ଷ୍ଟେଟ୍ସ କ'ଣ ରହିଛି। ଏବଂ ଯଦି ତାପରେ ଦେଖିବା ଆଉ ଗୋଟେ କଥା, ଚାର୍ଟରେ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ କ'ଣ ରହିଛି, ଗ୍ରାଫ୍ସ କେମିତି ରହିଛି। ବନ୍ଦିତା, ଦେଖନ୍ତୁ, ଗ୍ରାଫ୍ସ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଯେତେ 25 ଏପ୍ରିଲରୁ 9 ମେ ଆମର ଯେଉଁ ଗ୍ରାଫ ପ୍ରସ୍ତୁତ କରିଛେ, ଯଦି 25 ଏପ୍ରିଲରେ ସଂଖ୍ୟା ଥିଲା 24,942 ଏବଂ 26 ଏପ୍ରିଲ ଥିଲା 26,917, ଏଇଭଳି ଭାବରେ 28,000।
ବିଲକୁଲ, ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଚିନ୍ତାଜନକ ସ୍ଥିତି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ମହାରାଷ୍ଟ୍ରରେ ଜଟିଳ ସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ।